ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ଭିଡ଼ ହିଂସା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ମୃତ ସୌମ୍ୟଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ହତ୍ୟା ପଛରେ ରହିଛି ସାଙ୍ଗ ଓମ୍ର ହାତ। ପୁରୁଣା ରାଗ ସୁଝାଇବାକୁ ଜାଣିଶୁଣି ଓମ୍ ଲୋକଙ୍କୁ ଡକାଇ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ସେ କହିଛନ୍ତି ଯେ ସୌମ୍ୟଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ଓମ୍ ଯୋଜନାବଦ୍ଧ ଭାବେ ହତ୍ୟା କରିଛି, କାରଣ ପୂର୍ବରୁ ଓମ୍କୁ ସତ୍ୟନଗର ଜିମ୍ରୁ ସୌମ୍ୟ ବାହାର କରିଦେଇଥିଲା। ସେହି ରାଗ ରଖି ଏଡିଜିଙ୍କ ସହ ମିଶି ଓମ୍ ପୁଅକୁ ହତ୍ୟା କରିଥାଇପାରେ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଦୁର୍ଘଟଣା ପରେ ଓମ୍ ତାଙ୍କ ସାଙ୍ଗକୁ ଡାକିଥିଲେ, ସେ ମଧ୍ୟ ସୌମ୍ୟଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେଣୁ ଓମ୍ ଜାଣିଶୁଣି ଏବେ ମିଛ ଅଭିନୟ କରୁଛି। ଏନ୍ଏଚ୍ଆର୍ସି ସଠିକ୍ ଢଙ୍ଗରେ ତଦନ୍ତ କଲେ ସବୁ ତଥ୍ୟ ସାମ୍ନାକୁ ଆସିବ। ଘଟଣାକୁ ନେଇ ପ୍ରଥମେ କମିଶନରେଟ୍ ପୋଲିସ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନ୍ୟପଟେ ଜାତୀୟ ମାନବାଧିକାରର ଦୁଇ ଜଣିଆ ଟିମ୍ ମଧ୍ୟ ପୁରା ଘଟଣାକୁ ନେଇ ତଦନ୍ତ କରୁଛନ୍ତି। ସୌମ୍ୟ ହତ୍ୟାକାଣ୍ଡ ପଛର ସତ ଜାଣିବାକୁ ଘଟଣା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାମିଲ ଥିବା ଲୋକମାନଙ୍କୁ ଜେରା କରୁଛି ଟିମ୍। ସୌମ୍ୟଙ୍କ ସାଙ୍ଗ ଓମ୍, ଅଭିଯୋଗକାରିଣୀ ଦୁଇ ଯୁବତୀ ଏବଂ ବାଳକାଟି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିଥିବା ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର, ଯେଉଁ ମିନି ଟ୍ରକ୍ରେ ସୌମ୍ୟଙ୍କୁ ମେଡିକାଲ ନିଆଯାଇଥିଲା ତାର ଡ୍ରାଇଭରଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ଘଟଣାସ୍ଥଳକୁ ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି, ଘଟଣା ଦିନ 11ଟା 6 ମିନିଟ୍ରେ ରାମଚନ୍ଦ୍ରପୁର କାଜ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଜଣେ ବ୍ୟକ୍ତି କଲ୍ କରିଥିଲେ। 11ଟା 36 ମିନିଟ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ କଲ୍ କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଦୁଇ ଜଣ ପ୍ରାଇଭେଟ୍ ଗାଡ଼ିରେ ମେଡିକାଲ ଯାଇଥିବା କହିଥିଲେ ବ୍ୟକ୍ତି ଜଣକ। ସେହି ସମୟରେ ମଧ୍ୟ ସୌମ୍ୟଙ୍କୁ ପଡ଼ିଆରେ ଲୋକେ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ। ସେହିପରି ଯେଉଁ ଟ୍ରକ୍ରେ ସୌମ୍ୟଙ୍କୁ ବାଳକାଟି ମେଡିକାଲକୁ ନିଆଯାଇଥିଲା, ସେ କହିଛନ୍ତି ଯେ ଘଟଣା ସମୟ ସେ ରସୁଲଗଡ଼ ଯାଉଥିଲେ ବୋଲି ସେ କହିଛନ୍ତି। ସେହି ସମୟରେ ତାଙ୍କୁ ପୋଲିସ ଅଟକାଇଥିଲା। ସୌମ୍ୟଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରିଥିଲେ। ଜଣେ ସାଧା ପୋଷାକରେ ବସିଥିବା ବ୍ୟକ୍ତି ନିଜକୁ ପୋଲିସ କହିଥିଲେ। ବାଳକାଟି ମେଡିକାଲରେ ସୌମ୍ୟଙ୍କୁ ଟ୍ରକ୍ରୁ ଓହ୍ଲାଇବା ବେଳେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା। ସୌମ୍ୟ ପାଟି ପାଖୁ ପାଖୁ କରୁଥିଲେ, କିନ୍ତୁ ହାତ ଗୋଡ଼ କିଛି ହଲୁନଥିଲା। ଟ୍ରକ୍ର ଆଗରେ ପଛରେ ପୋଲିସ ଭ୍ୟାନ୍ ମଧ୍ୟ ରହିଥିବା କଥା କୁହାଯାଉଛି। ଯେତେବେଳେ ସୌମ୍ୟଙ୍କ ବାପା ଏମିତି ଏକ ଅଭିଯୋଗ ଆଣିଛନ୍ତି ଏବଂ ଓମ୍ଙ୍କ ଉପରେ ପରିବାର ଲୋକଙ୍କର ସନ୍ଦେହ କାହିଁକି ରହିଛି ସେ କଥା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ସୌମ୍ୟଙ୍କର ସାଙ୍ଗ ଓମ୍ ମଧ୍ୟ ଅନେକ ଲୋକଙ୍କୁ ଡାକିଥିବା କଥା ତାଙ୍କ ପରିବାର ଲୋକେ ଅର୍ଥାତ୍ ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି।
ଓମ୍ ଯାହା କହୁଛି, ଆମେ ତ ସେଠି ନଥିଲୁ। ଓମ୍ ଯାହା କହୁଛି, ସେ ଡକେଇଲା, କୁନାଲକୁ ଡକେଇଲା, ଆଉ କୁନାଲ ଆସିକି ରଞ୍ଜିତକୁ ଡକେଇଲା, ରଞ୍ଜିତ କୁନାଲ ଆସିକି ଓଲଟା ରକ୍ଷା କରିବାକୁ ଆସିଥିଲେ, ପୁଅକୁ ବାଡ଼େଇଲେ। ତେଣୁ ଏଇଟା କେତେ ଦୂର ସତ ସେଇଟା ସିଏ ଡାଉଟ୍ ନିଶ୍ଚିନ୍ତ ରହୁଛି, କାରଣ ସିଏ ରକ୍ଷା କରିବାକୁ ଯାଇଥିଲେ, ସେ ହୁଏତ ନୀରବ ରହିପାରିଥାନ୍ତେ। ହଁ, ଆଉ ସିଏ ପୁଅକୁ ମାଇଲେ କାହିଁକି? ତେଣୁକରି ସେ ନିଶ୍ଚିନ୍ତ ଡାଉଟ୍ ରହୁଛି, ଷଡ଼ଯନ୍ତ୍ର ହେଇପାରେ। ସେ ଥିଲା ଭୁବନେଶ୍ୱର ଜିମ୍ରେ, ତାକୁ ପୁଅ ଆପ୍ରୋଚ୍ କରିଥିଲା ଅଡ଼ଶପୁର ଜିମ୍କି ଆସିବାକୁ, ସେ ଆସିନଥିଲା, ତେଣୁ ପୁଅ ତାକୁ ବାହାର କରିଦେଇଥିଲା। ସେ ରାଗ ଯଦି ଥବ ତାର, ଆମେ ଜାଣିପାରୁନୁ, କିନ୍ତୁ ତାର ରାଗ ଥିବ ଯଦି। ତାପରେ ପୁଅ ଯାଇକି ଆଡ଼ମିସନ୍ କଲା, ଆଡ଼ମିସନ୍ କରିକି ସେଠି ଇଏ କଲା, ତାପରେ ପୁଅ ତାକୁ ଷ୍ଟେନର ରୂପେ ରଖିଲା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ସହଯୋଗୀ ଦୀପକ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଓମ୍ଙ୍କ ବିରୋଧରେ ସୌମ୍ୟଙ୍କ ବାପା ଅଭିଯୋଗ ଆଣିବା ଯେ ଓମ୍ର ହାତ ରହିଛି, କାହିଁକିନା ଅନ୍ୟ ଲୋକମାନଙ୍କୁ ସେ ଡାକିଥିଲେ। ଦ୍ୱିତୀୟ କଥା ରହୁଛି ଯାହା ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ କିମ୍ବା ଯେଉଁ ମିନି ଟ୍ରକ୍ରେ ସୌମ୍ୟକୁ ନିଆଯାଇଥିଲା, ଯାହାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି 11ଟା 36 6 ମିନିଟ୍ରେ ଯଦି ଦୁର୍ଘଟଣା ସମ୍ପର୍କରେ କଲ୍ ଯାଉଛି, ସେ ଦୁଇ ଜଣ ଝିଅ ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚୁଛି, ଆମ୍ବୁଲାନ୍ସରେ ନ ଯାଇ କାହିଁକି ମିନି ଟ୍ରକ୍ରେ ନିଆଗଲା? ଇଏ ଦୁଇଟି ପ୍ରଶ୍ନ ବଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ପ୍ରଥମେ ଆଲୋଚନା କରିବା ଓମ୍ଙ୍କ ଭୂମିକାକୁ ନେଇ। ବିଶେଷ କରି ଯାହା ସୌମ୍ୟଙ୍କର ବାପା ଅଭିଯୋଗ କରୁଛନ୍ତି, ଯେହେତୁ ଘଟଣାସ୍ଥଳରେ ଓମ୍ ଥିଲେ, ତେଣୁ ସେ ସାହାଯ୍ୟ ପାଇଁ ଦୁଇ ଜଣ ସାଙ୍ଗକୁ ଡାକିଥିଲେ, କିନ୍ତୁ ଯେଉଁ ଦୁଇ ଜଣ ସାଙ୍ଗ ଓମ୍ଙ୍କର ସ୍ପଟରେ ପହଞ୍ଚିଥିଲେ, ସେମାନେ ସାହାଯ୍ୟ କରିବେ କ'ଣ, ସେମାନେ ସୌମ୍ୟକୁ ମାଡ଼ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯଦିଓ ଉଭୟଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି, କିନ୍ତୁ ବାପାଙ୍କର ଅଭିଯୋଗ ହେଉଛି ଯେ ଓମ୍ ଯାହାକୁ ସାହାଯ୍ୟ ପାଇଁ ଡାକିଲେ, ସେମାନେ କାହିଁକି ସୌମ୍ୟକୁ ମାଡ଼ ମାରିଲେ। ତେଣୁ ୟା ପଛରେ ଗୋଟିଏ ବଡ଼ ରହସ୍ୟ ରହିଛି। ସେ ରହସ୍ୟ ହେଉଛି, ଯେହେତୁ ପୂର୍ବରୁ ଓମ୍ ସତ୍ୟନଗର ଜିମ୍ରେ କାମ କରୁଥିଲେ ଏବଂ କୌଣସି ଏକ କାରଣକୁ ନେଇ ଝଗଡ଼ା ହୋଇଥିଲା, ଆଉ ସେ ଝଗଡ଼ା ପାଇଁ ସୌମ୍ୟ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ, ଆଉ ସେଇ ରାଗ ରଖି ବୋଧହୁଏ ଓମ୍ ଏଭଳି ଭାବରେ ସୌମ୍ୟକୁ ହତ୍ୟା କରିବା ପାଇଁ ସେ ଷଡ଼ଯନ୍ତ୍ର କରିଥାଇପାରନ୍ତି ବୋଲି ଯାହା ତାଙ୍କ ବାପା ଗତକାଲି ଗଣମାଧ୍ୟମ ଆଗରେ କହିଛନ୍ତି। ବଡ଼ କଥା ହେଉଛି, ପରିବାର ଲୋକେ ଏଇଥିପାଇଁ ଏକଥା ସାମ୍ନାକୁ ଆଣୁଛନ୍ତି, ଯେହେତୁ ଘଟଣାସ୍ଥଳରେ ଯେଉଁ କେବଳ ଓମ୍ ହିଁ ସୌମ୍ୟଙ୍କର ନିଜ ଲୋକ ଥିଲେ, ନଚେତ ଅନ୍ୟ ସମସ୍ତ ଯେଉଁମାନେ ବି ଏବେ ସୁଦ୍ଧା ଗିରଫ ହେଲେଣି ଅଧିକାଂଶ ଲୋକ ସେଇ ସ୍ଥାନୀୟ ଆଖପାଖ ଲୋକ। ତେଣୁ ଓମ୍ ଜାଣିଶୁଣି ଏଭଳି ଭାବରେ ଗୋଟିଏ ଷଡ଼ଯନ୍ତ୍ର କରିଥିଲା, ଯେଉଁଥି ଫଳରେ ସୌମ୍ୟକୁ ଲୋକମାନେ ପିଟି ପିଟି ମାରିଦେଲେ। ଏବଂ ଯେଉଁ ସମୟରେ ସୌମ୍ୟକୁ ମାଡ଼ ମରାଯାଉଥିଲା ସେ ସମୟରେ ଓମ୍ କେବଳ ଠିଆ ହୋଇଥିଲେ କିମ୍ବା ସେଭଳି କୌଣସି ବଡ଼ ନିଷ୍ପତ୍ତି ନେଇନଥିଲେ, ଯାହାଫଳରେ ଲୋକମାନେ ସୌମ୍ୟକୁ ମାଡ଼ ମାରିବାରୁ ବର୍ତ୍ତି ନଥିଲେ। ତେଣୁ ବାପାଙ୍କ ଅଭିଯୋଗକୁ ଆଧାର କରି ଗୋଟିଏ ପଟେ କମିଶନର ପୋଲିସ ପ୍ରଥମେ ଇନକ୍ୱାରି କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ସେ ଘଟଣାକୁ ଇନକ୍ୱାରି କରୁଛି। ଆଉ ଏବେ NHRC ପାଖରେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି ପରିବାର ଲୋକେ, NHRC ସେ ଦିଗରେ ମଧ୍ୟ ଇନକ୍ୱାରି କରୁଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା, ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ କ୍ରାଇମ୍ ସ୍ପଟରେ ପହଞ୍ଚିଲା। କିନ୍ତୁ ଆମ୍ବୁଲାନ୍ସକୁ ଯେଉଁ ଯୁବକ ଜଣକ ଫୋନ୍ କରିଥିଲେ ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର କଲ୍ କଲେ, ସେ କହିବା କଥା ଯେ ଯେଉଁ ଯୁବତୀ ଜଣକ ଆମ୍ବୁଲାନ୍ସ ଯିବା କଥା ସେମାନେ ଗୋଟିଏ ପ୍ରାଇଭେଟ୍ ଗାଡ଼ିରେ ଯିବେ। ତେଣୁ କେଉଁଠି ନା କେଉଁଠି ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମଧ୍ୟ ଯେଉଁ ବୟାନ ଦେଇଛନ୍ତି ସେ ବୟାନ ମଧ୍ୟ ସନ୍ଦେହ ଘେରରେ। ତେଣୁ ଇଏ ଗୋଟିଏ ବଡ଼ ଧରଣର ଗୋଟିଏ ଷଡ଼ଯନ୍ତ୍ର ବୋଲି ଯାହା ଆଶଙ୍କା କରାଯାଉଛି। ଅନ୍ୟପଟେ ମିନି ଟ୍ରକ୍ରେ ଯେତେବେଳେ ସୌମ୍ୟକୁ ନିଆଗଲା କ୍ରାଇମ୍ ସ୍ପଟରୁ ବାଳକାଟି ମେଡ଼ିକାଲକୁ, ସେ ସମୟରେ ସେ କହିବା କଥା ଯେ ସେଇଠି ପୋଲିସ ମଧ୍ୟ ତାଙ୍କ ମିନି ଟ୍ରକ୍ରେ ବସୁଥିଲେ ଏବଂ ତାଙ୍କ ଆଗରେ ମଧ୍ୟ ଗୋଟିଏ PCR van ଯାଉଥିଲା। ବଡ଼ କଥା ହେଉଛି।
ଯଦି ଆଗରେ ପଛରେ ପୋଲିସ ଭ୍ୟାନ୍ ରହୁଛି, ତାହେଲେ କାହିଁକି ତାଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲ ନିଆଗଲା ନାହିଁ? କାହିଁକି?